ଆଜି ବ୍ରହ୍ମପୁରରେ ଥିବା ଗାନ୍ଧୀ ପାର୍କ ନିକଟସ୍ଥ ଶଙ୍କର ଭବନଠାରେ ମହାତ୍ମାଗାନ୍ଧୀ କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର, ବିଶାଖାପାଟଣା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ରୁ ଏକମାତ୍ର ଆଧୁନିକ ସଠିକ୍ ଚିକିତ୍ସା ଏହିଠାରେ ଉପଲବ୍ଧ ହୋଇଥାଏ। ପ୍ରତି ରାସନ କାର୍ଡଧାରୀ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଏ। ଯେଉଁ ରୋଗୀମାନେ ଏହି କାର୍ଡରୁ ବଞ୍ଚିତ ଅଛନ୍ତି, ସେହି ରୋଗୀମାନଙ୍କୁ ଶ୍ରେୟା କ୍ୟାନ୍ସର ଫାଉଣ୍ଡେସନ ପକ୍ଷରୁ କିଛି ସୁଲଭ ଦରରେ ଚିକିତ୍ସା କରାଯାଇପାରିବ ବୋଲି ଡକ୍ଟର ପାତ୍ର କହିଛନ୍ତି। କର୍କଟ ରୋଗୀମାନଙ୍କୁ ଚିହ୍ନଟ ଏବଂ ସଚେତନତା କରିବା ପାଇଁ ହସ୍ପିଟାଲ ପକ୍ଷରୁ ଏକ ଆବଶ୍ୟକୀୟ ସରଞ୍ଜାମ ସହ ସୁସଜ୍ଜିତ ବସ୍ ପ୍ରତ୍ୟେକ ଗ୍ରାମ ପରିଭ୍ରମଣ କରି ଚିହ୍ନଟ ରୋଗୀଙ୍କୁ ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି। ଭାଷାଗତ ଅସୁବିଧା ଦୂର କରିବା ପାଇଁ ମଧ୍ୟ ଓଡ଼ିଆ ଡକ୍ଟର ନିୟୋଜିତ ରହି ରୋଗୀଙ୍କ ଉପଯୁକ୍ତ ନିରାକରଣ କରିଥାନ୍ତି। ସେଠାକାର ଡକ୍ଟରମାନେ ଦୃଢ଼ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଭବିଷ୍ୟତରେ କର୍କଟ ରୋଗ ଚିକିତ୍ସାର ଉନ୍ନତମାନର ଚିକିତ୍ସା ଜାରି ରଖିବା ସହ ରୋଗୀ ନିରାକରଣ ଏବଂ ବିଶେଷ କରି ରୋଗ ସଚେତନତା କରି ସମସ୍ତ ବ୍ୟକ୍ତିଙ୍କୁ ଏହି ଦିଗରେ ବିଶେଷ ସଚେତନ ବାର୍ତ୍ତା ପ୍ରଦାନ କରିବେ ବୋଲି ଡାକ୍ତରମାନେ ଦୃଢ଼ ମତ ପ୍ରଦାନ କରିଛନ୍ତି।
ଗତ 15 ବର୍ଷ ଧରି କ୍ୟାନ୍ସର ଚିକିତ୍ସା ଯୋଗାଇ ଆସୁଛି। ଏହି ହସ୍ପିଟାଲରେ ପ୍ରାୟ ଯେକୌଣସି କ୍ୟାନ୍ସର ହସ୍ପିଟାଲରେ ତିନି ପ୍ରକାର ଚିକିତ୍ସା ମେନ୍ ଥାଏ। ଗୋଟେ ହେଲା ରେଡ଼ିଏସନ୍ ଚିକିତ୍ସା, ଗୋଟେ ସର୍ଜରୀ ଚିକିତ୍ସା, ଆଉ ଗୋଟେ ମେଡ଼ିକାଲ ଅଙ୍କୋଲୋଜି ଚିକିତ୍ସା। ଏଥିରେ ଆମ କ୍ୟାନ୍ସର ହସ୍ପିଟାଲରେ ପ୍ରାୟ 20 ଜଣରୁ ଅଧିକ ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟରମାନେ ଅଛନ୍ତି। ସେମାନେ ଏମ୍ସ
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।